ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ କଥା କହିବାର ଅଛି। ଚୈତ୍ର ନବରାତ୍ର ଯେଉଁମାନେ କରିବେ, ସେମାନେ କାଲି ହିଁ ଏକବାର କରିବେ। କାଲି ମା ମଙ୍ଗଳାଙ୍କର ପୂଜା। ତେଣୁ କାଲି ଆପଣ ଯେମିତି ପୂଜା ପାଇଁ ବା ଓଷା ପାଇଁ ଯେମିତି ଆପଣ ମୁଣ୍ଡ ଧୋଇକି ଗାଧେଇବା, ଯେମିତି ଯାହା କରିବା କଥା, ସବୁକିଛି ଠିକ୍ ସେମିତି କରିବେ। ଆପଣ ଅନ୍ନ ଯଦି ନ ଖାଉଥିବେ, ଯଦି ଅନ୍ନ ଖାଉଥିବେ, ତାହେଲେ ଅନ୍ନ ଆପଣ ଦିନ 12ଟା ପୂର୍ବରୁ ରୋଷେଇ କରିକି ସେଇଥିରେ ହିଁ ଆପଣ ଏକବାର କରିପାରିବେ। ନଚେତ ଆପଣ ଫଳମୂଳ, ପଣା ଏସବୁ ମଧ୍ୟ ମାଆଙ୍କୁ ଯାହା ଭୋଗ ଲଗେଇଥିବେ, ସେହି ପ୍ରସାଦକୁ ଆପଣ ଗ୍ରହଣ କରିକି ଏକବାର ମଧ୍ୟ କରିପାରିବେ। ଯଦି ଆପଣ ନୂଆ କରି ନବରାତ୍ର କରିବାକୁ ଚାହୁଁଛନ୍ତି ଏବଂ ନବରାତ୍ର ବିଷୟରେ ବହୁତ କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ମୁଁ ଓଡ଼ିଆକୁ ଆପଣ ଭିଜିଟ୍ କରିବେ। ଚ୍ୟାନେଲରେ ଗୋଟିଏ ପ୍ଲେଲିଷ୍ଟ ରହିଛି, ସେଠି ବହୁତ ଗୁଡ଼ିଏ ଭିଡ଼ିଓ ରହିଛି ନବରାତ୍ର ରିଲେଟେଡ଼୍। ତ ସେଇ ଭିଡ଼ିଓ ଯଦି ଆପଣ ଦେଖିଦେବେ, ତାହେଲେ ଆପଣଙ୍କୁ ସବୁତକ ପ୍ରଶ୍ନର ଉତ୍ତର ମିଳିଯିବ। ଚ୍ୟାନେଲର କମ୍ୟୁନିଟିରେ, ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ଓଡିଆ ରିଲେଟେଡ଼୍ ଯାହା ସବୁ ଭିଡ଼ିଓ ରହିଛି, ସେ ସମସ୍ତ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି। ତ ସେଠି ମଧ୍ୟ ଆପଣ ସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ନବରାତ୍ର ବ୍ରତରେ ଆପଣ କ'ଣ ଖାଇବେ, କିପରି ପୂଜା କରିବେ, ଦେବୀଙ୍କର ଘଟ କିପରି ବିସର୍ଜନ କରିବେ, ଯଦି ପ୍ରତିପଦାରେ ଆପଣ ଘଟ ସ୍ଥାପନା କରିପାରି ନାହାନ୍ତି, ତାହେଲେ କେବେ ଘଟ ସ୍ଥାପନା କରିପାରିବେ, ଏସବୁ କିଛି ଏବଂ ପୂଜା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି ରହିଥାଏ, ସେଥିରେ ଆପଣ କ'ଣ କ'ଣ ପ୍ରସ୍ତୁତି କରିବେ, କେଉଁ କେଉଁ ସାମଗ୍ରୀ ଆପଣ କିଣିବେ ପୂଜା ପାଇଁ, ଏ ସମସ୍ତ ଟପିକ୍ରେ ମୁଁ ପୂର୍ବରୁ ଭିଡ଼ିଓ ସେୟାର କରିଛି। ଏ ସମସ୍ତ ଟପିକ୍ରେ ଭିଡ଼ିଓ ରହିଛି। ଅଷ୍ଟମୀ ପୂଜାର ଭିଡ଼ିଓ, ସନ୍ଧି ପୂଜାର ଭିଡ଼ିଓ, ସବୁ ଭିଡ଼ିଓ ଅଲଗା ଅଲଗା ଭାବରେ ମୁଁ ସେୟାର କରିଛି। ତେଣୁ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ଆପଣ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବେ। ଯଦି ଆପଣ ଭିଡ଼ିଓ ପାଇପାରୁନାହାନ୍ତି, ଆପଣ ଲେଖିବେ ଯଦି, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ଆପଣ ନବରାତ୍ର ପୂଜା କରୁଥିବେ, ଫଟୋ ନିଶ୍ଚୟ ଇନଷ୍ଟାଗ୍ରାମରେ ସେୟାର କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ମା ମଙ୍ଗଳାଙ୍କର ମନ୍ଦିର ସାମ୍ନାରେ ଛିଡ଼ା ହେଇଛି। ଏଠି ପୂଜକ ମହାଶୟଙ୍କ ସହିତ କିଛି କଥା ହେବି। ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଛି କି ପଣାରେ ଉଖୁଡ଼ା ପଡ଼ିବ କି ନାହିଁ, ମାଆଙ୍କର ଶ୍ରୀ ବିଗ୍ରହ ପନ୍ଥେଇ ଉପରେ ବସି ପୂଜା ହେବେ କି ନାହିଁ, ପନ୍ଥେଇ ଉପରେ ଫଟୋ ପୂଜା ହେବ କି ନାହିଁ, ଏଇସବୁ ବିଷୟରେ ମାଆଙ୍କୁ ଯେଉଁ ପ୍ରଶ୍ନ ରହିଛି, ସେସବୁ ମାଆଙ୍କ ମନ୍ଦିର ସାମ୍ନାରେ ପୂଜକଙ୍କୁ ମୁଁ ପଚାରିବି। ତ ସେ କ'ଣ ଉତ୍ତର ଦେବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ମାଆଙ୍କର ଶ୍ରୀ ବିଗ୍ରହ କ'ଣ ପନ୍ଥେଇ ଉପରେ ବସି ପୂଜା ପାଇବେ କି?
ଦେଖନ୍ତୁ ମା, ଦେଖନ୍ତୁ, ଭକ୍ତର ଭାବନା ଅଲଗା, କିନ୍ତୁ ଯେହେତୁ ଠାକୁରଙ୍କୁ ଆମେ ଘର ଭିତରେ ପୂଜା କରୁଛେ, ଗୋଟେ ଫଟୋ ଆମେ ଘର ଭିତରେ ଯେହେତୁ ରଖି ପୂଜା କରୁଛେ, ତାକୁ ଆମେ ବାହାରକୁ ଆଣି ପୂଜା କରିବା ବିଧେୟ ନୁହଁ। ଗୋଟେ ଫଟୋ ଆମେ ଘର ଭିତରେ ଯେହେତୁ ରଖି ପୂଜା କରୁଛେ, ତାକୁ ଆମେ ବାହାରକୁ ଆଣି ପୂଜା କରିବା ବିଧେୟ ନୁହଁ।
ରାସ୍ତା ଉପରେ ଆମେ ଘର ଭିତରେ ମାଆଙ୍କର ବିଗ୍ରହ ରଖି ପୂଜା କରୁଛେ, ତ ସେଇ ବିଗ୍ରହକୁ ଯେତେବେଳେ ଚୈତ୍ର ମାସରେ ପନ୍ଥେଇ ପୂଜା ହେଉଛି, ସେଇ ବିଗ୍ରହକୁ ଆମେ ରାସ୍ତା ଉପରକୁ ଉଠେଇକି ଆଣି ପନ୍ଥେଇରେ ବସେଇକି ପୂଜା କରିବାଟା ଠିକ୍ କି ମାଉସୀ?
ଠିକ୍ ନୁହଁ।
ଆଜ୍ଞା।
ସେଇ ଘର ଭିତରେ ସେଇ ଖଟୁଳିରେ ଥିବେ, ସେଇଠି ପୂଜା କରିବ। ବାହାରେ ଠାକୁରଙ୍କୁ ପୂଜା କରିବା କଥା ନୁହଁ।
ମାଆଙ୍କର ଯେଉଁ ପଣା ମାଆଙ୍କୁ ଲାଗି ହେଇଥିବ, ସେ ପଣା ଟିକେ
ସେ ପଣା ବି ମା ପାଖରେ ସେଇଠି ପୂଜା ହେବ।
ଆଜ୍ଞା, ସେ ପଣା ଟିକେ ବାହାରେ ଦିଆହେବ, ଯେଉଁ ଯୋଗିନୀ ମାନେ ତାଙ୍କ ଉଦ୍ଦେଶ୍ୟରେ ଦିଆହେବ ପନ୍ଥେଇରେ।
ହଁ।
ତ ବାହାରକୁ ମା ଆସିବେ ନାହିଁ?
ନା, ପନ୍ଥେଇରେ କ'ଣ ଦେବ? ବାହାରେ ଶୌଚ ଶୌଚ ହେଇକିରି ବାହାରେ ଚାରିଦିଗରେ ଦେବ ପଣା ଟିକେ ଟିକେ। ସେଥିରେ ପତ୍ରରେ ଦିଅ, ନହେଲେ ଠୋଲାରେ ଦିଅ, ଯେଉଁଥିରେ ଦିଅ, ବାହାରେ ଦେବ।
ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମୁଁ କାକଟପୁର ଯାଇଥିଲି ଏବଂ ସେଠି ମା ମଙ୍ଗଳାଙ୍କ ମନ୍ଦିରର ଯିଏ ପୂଜା ପଣ୍ଡା ଅଛନ୍ତି, ତାଙ୍କଠାରୁ କେତେକ କଥା ବୁଝିଥିଲି, ଯେଉଁଥିରେ ଆପଣଙ୍କର କିଛି ପ୍ରଶ୍ନ ମଧ୍ୟ ରହିଥିଲା। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି ପଣାରେ ଉଖୁଡ଼ା ମିଶିବ କି ନାହିଁ। ତାହାର ଉତ୍ତର ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଇସାରିଛି। ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କର ଥିଲା କି ପନ୍ଥେଇ ଉପରେ ଆମେ ମା ମଙ୍ଗଳାଙ୍କର ଫଟୋ ରଖିକି ପୂଜା କରିପାରିବା କି ନାହିଁ ଏବଂ ମାଆଙ୍କର ବିଗ୍ରହ, ପିତ୍ତଳ ବିଗ୍ରହ କିମ୍ବା ମୁଗୁନି ପଥରର ବିଗ୍ରହ ଆମେ ପୂଜା କରୁଛେ, ତାଙ୍କୁ ବସେଇକି ପୂଜା କରିପାରିବା କି ନାହିଁ। ଆପଣଙ୍କ ସାମ୍ନାରେ ପୂଜା ପଣ୍ଡା ନିଜେ ହିଁ ମନା କରିଛନ୍ତି କି ମାଆଙ୍କର ବିଗ୍ରହ କିମ୍ବା ଫଟୋ ଆମେ ବାହାରେ ରାସ୍ତା ଉପରେ ବସେଇକି ପୂଜା କରିବା ଠିକ୍ ନୁହେଁ। ଏବଂ ମନ୍ଦିର ପରିସରରେ ଯେଉଁ ବ୍ରାହ୍ମଣୀ ମାଉସୀ ବସିଥିଲେ, ତାଙ୍କୁ ମଧ୍ୟ ଠିକ୍ ଏଇ ପ୍ରଶ୍ନ ମୁଁ ପଚାରିଥିଲି ଏବଂ ମାଉସୀ ଯାହା ଉତ୍ତର ଦେଇଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇ ଦେଇଛି। ସାଧାରଣ ଗୃହିଣୀ ଜଣେ ଅନ୍ୟମାନଙ୍କର ପୂଜା ଦେଖିକି, ତାଙ୍କଠାରୁ ଶିଖିକି ସେଇଭଳି ଭାବରେ ପୂଜା କରନ୍ତି। ତ ଧୀରେ ଧୀରେ କିଛି ଏମିତି ନିୟମ ଥାଏ ଯାହାକି ଲୋକାଚାରରେ ବଢ଼ି ଚାଲେ। ତ ସେଇଭଳି କିଛି ନିୟମ ରହିଛି ଯାହାକି ଲୋକାଚାରରେ ବଢ଼ି ଚାଲିଛି। କିନ୍ତୁ ଆପଣ ଯଦି ସଠିକ୍ ତଥ୍ୟ ଜାଣିବାକୁ ଚାହୁଁଥିବେ, ମାଆଙ୍କର ମନ୍ଦିରକୁ ଯାଇକି ସେଠି ମଧ୍ୟ ଆପଣ ପଚାରିକି ବୁଝିପାରିବେ। ମାଆଙ୍କ ମନ୍ଦିରକୁ ଯାଇକି ସେଠି ପୂଜା ପଣ୍ଡାଙ୍କ ସହିତ ଯାହା ମୁଁ କଥା ହେଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ପୂଜା ପଣ୍ଡା ଯେମିତି ଆପଣଙ୍କୁ କହିଲେ କି ମାଆଙ୍କର ବିଗ୍ରହ ବା ଫଟୋ ଘରେ ପୂଜା ହେଉଥିଲେ ବାହାରକୁ ଆସିବେ ନାହିଁ।
ସେମିତି ଆପଣ ଯଦି ବର୍ଷକ 12 ମାସେ ଯେଉଁ ପୂଜାଟି କରୁଛନ୍ତି, ମାଆଙ୍କର 12 ମାସେ ମଙ୍ଗଳବାର କରୁଛନ୍ତି, ଯେଉଁ ଗୁଆଟିକୁ ଆପଣ ପୂଜା କରୁଛନ୍ତି, ସେ ଗୁଆରେ ମଧ୍ୟ ଆପଣ ମାଆଙ୍କୁ ଆବାହନ କରି ପୂଜା କରୁଛନ୍ତି। ତେଣୁ ସେ ଗୁଆକୁ ମଧ୍ୟ ବାହାରକୁ ଆଣିବା ଠିକ୍ ହେବ ନାହିଁ। ଯେହେତୁ ବିଗ୍ରହ ଆସୁନାହାନ୍ତି, ଫଟୋ ଆସୁନାହାନ୍ତି, ତାହେଲେ ଗୁଆ ବା କେମିତି ଆସିବେ? ତେଣୁ ଏତିକି କଥା ସ୍ପଷ୍ଟ ହେଉଛି କି ଆପଣ ଚୈତ୍ର ମାସର ଯେତିକି ପାଳି ମଙ୍ଗଳବାର ପଡ଼ୁଛି, ସେଥିପାଇଁ ଗୋଟିଏ ନୂଆ ଗୁଆ ପୂଜା କରନ୍ତୁ ଏବଂ ପୂଜା ଶେଷରେ ତାଙ୍କୁ ବିସର୍ଜନ ମଧ୍ୟ କରିଦିଅନ୍ତୁ। ଯେଉଁମାନେ 12 ମାସ ମଙ୍ଗଳବାର କରିବେ, ସେମାନେ ଆଉ ଗୋଟିଏ ନୂଆ ଗୁଆ ପଞ୍ଚାମୃତରେ ହଳଦୀ ପାଣିରେ ଧୋଇକି ନିଜେ ସ୍ଥାପନା କରିକି ଘର ଭିତରେ କଳସ ବସେଇକି ମାଆଙ୍କୁ ଆବାହନ କରିକି ବାସ୍ ବର୍ଷକ 12 ମାସ ସେମିତି ଘର ଭିତରେ ପୂଜା କରିପାରିବେ। ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣ ପୂଜା ପଣ୍ଡାଙ୍କ ମୁଖରୁ ହିଁ ଶୁଣିଛନ୍ତି। ପୂଜା ପଣ୍ଡାଙ୍କର ଏଠି କହିବାର ଉଦ୍ଦେଶ୍ୟ ଥିଲା, ଯଦି ଗୃହରେ ଦେବୀ ପୂଜା ପାଉଛନ୍ତି, ଗୃହର ଇଷ୍ଟ ଦେବୀ ସିଏ ବାହାରକୁ ଆସିବେ ନାହିଁ, ରାସ୍ତା ଉପରେ ବସି ପୂଜା ପାଇବେ ନାହିଁ। ତେଣୁ ଗୁଆରେ ମଧ୍ୟ ଆମେ ଯଦି ଦେବୀଙ୍କୁ ପୂଜା କରୁଛେ, ତେଣୁ ତାଙ୍କୁ ମଧ୍ୟ ବାହାରକୁ ଆଣିବା ଠିକ୍ ହେବ ନାହିଁ। ପୂଜା ପଣ୍ଡାଙ୍କ କଥାକୁ ଯଦି ଆପଣ ମାନୁଥିବେ, ତାହେଲେ ଆପଣ ଏ କଥାଟିକୁ ପାଳନ କରିପାରିବେ। ଯଦି ଆପଣଙ୍କୁ ପସନ୍ଦ ନ ଆସୁଛି ପୂଜା ପଣ୍ଡାଙ୍କ କଥା, ତାହେଲେ ଆପଣ ପାଳନ ନ କରିବେ। ବର୍ତ୍ତମାନ ଆପଣ ଗୋଟିଏ ଫଟୋ ଦେଖୁଛନ୍ତି। ଏ ଫଟୋରେ ମା ମଙ୍ଗଳାଙ୍କର ଫଟୋଟିଏ ମଝିରେ ରହିଛନ୍ତି ଏବଂ ଦୁଇ ପାର୍ଶ୍ୱରେ ମା ଶାରଳା ଏବଂ ମା ତାରିଣୀଙ୍କର ଫଟୋ ମଧ୍ୟ ରହିଛନ୍ତି। ଏଠି ଯେଉଁ ମାଉସୀ ପୂଜା କରିଛନ୍ତି, ସେ ମାଉସୀ ନିଜ ଘର ଭିତରେ ମା ମଙ୍ଗଳାଙ୍କର ପୂଜା କରନ୍ତି। ମୁଁ ମଧ୍ୟ ମା ମଙ୍ଗଳାଙ୍କର ଫଟୋ ଘର ଭିତରେ ହିଁ ପୂଜା କରୁଛି। ଯେହେତୁ ମୁଁ ଚୈତ୍ର ନବରାତ୍ରର ଘଟ ସ୍ଥାପନା କରିଥାଏ, ତେଣୁ ମା ମଙ୍ଗଳାଙ୍କର ଘଟ ସ୍ଥାପନା ଆଉ କରିନଥାଏ, କାହିଁକିନା ଦୁଇଟି ଦେବୀ ଘଟ ଜଣେ ଗୃହସ୍ଥ ନିଜ ଘର ଭିତରେ ବସେଇ ପାରିବେ ନାହିଁ। ସେଇଥିପାଇଁ ନଚେତ୍ ମା ମଙ୍ଗଳାଙ୍କୁ ଆମେ ଘଟରେ ଯଦି ଆବାହନ କରିକି ପୂଜା କରିବା, ତାହେଲେ ସେ ସବୁଠାରୁ ଶ୍ରେଷ୍ଠ ପୂଜା ଏବଂ ପୁରାତନ ପୂଜା। ଯଦି ଆପଣଙ୍କୁ ସୁବିଧା ହେଉଛି, ଆପଣ ଘଟରେ ଆବାହନ କରି ପୂଜା କରିପାରିବେ, ଫଟୋରେ ପୂଜା କରିପାରିବେ, ଗୁଆଟି ରଖି ମଧ୍ୟ ପୂଜା କରିପାରିବେ, କିନ୍ତୁ ମା ସବୁବେଳେ ଘର ଭିତରେ ପୂଜା ପାଇବେ। ଯେଉଁ ମାଉସୀ ଏ ଫଟୋ ପଠାଇଛନ୍ତି, ସେଇ ମାଉସୀଙ୍କ ଘରର ପୂଜା ବର୍ତ୍ତମାନ ଆପଣ ଦେଖୁଛନ୍ତି। ମାଉସୀ ଘଟରେ ମଧ୍ୟ ମାଆଙ୍କୁ ଆବାହନ କରିକି ପୂଜା କରିଛନ୍ତି, ଫଟୋରେ ପୂଜା କରିଛନ୍ତି ଏବଂ ଘଟରେ ମଧ୍ୟ ପୂଜା କରିଛନ୍ତି। ବର୍ତ୍ତମାନ ଆପଣ ଘଟ ପୂଜା ଦେଖୁଛନ୍ତି। ପଞ୍ଚଦେବତାଙ୍କୁ କଳସରେ ଆବାହନ କରିଛନ୍ତି ଏବଂ ମାଆଙ୍କୁ ଘଟରେ ଆବାହନ କରିକି ପୂଜା କରିଛନ୍ତି। ଯଦି ଆପଣଙ୍କୁ ଅସୁବିଧା ହେଉଛି ଘଟ ବସେଇବା ପାଇଁ, କିଛି ଅସୁବିଧା ନାହିଁ, ଆପଣ ଫଟୋ ପାଖରେ ଗୁଆଟିଏ ରଖି ମଧ୍ୟ ପୂଜା କରିପାରିବେ। ଯାହା ମୁଁ ପୂଜା ପଣ୍ଡାଙ୍କୁ ମଧ୍ୟ ପଚାରିଥିଲି କି ଗୁଆ ଆମେ ରଖି ପୂଜା କରିପାରିବୁ କି ନାହିଁ, ତ ସେ ହଁ କହିଥିଲେ କି ହଁ, ଗୁଆରେ ପୂଜା କରିପାରିବେ, କିନ୍ତୁ ବାହାରକୁ ଆଣିବେ ନାହିଁ। ଗୁଆ, ଫଟୋ, ମୂର୍ତ୍ତି କେହି ବି ବାହାରକୁ ଆସିବେ ନାହିଁ। ଗୃହର ସେ ଇଷ୍ଟ ଦେବୀ ହେଲେ, ତେଣୁ ସିଏ ବାହାରକୁ ଆସିବେ ନାହିଁ। ଏ ସମସ୍ତ ବିଷୟରେ ପୂର୍ବରୁ ମୁଁ ଆପଣଙ୍କ ସହିତ କଥା ହୋଇଥିଲି। ବାହାରେ ଆମେ ପନ୍ଥେଇରେ ଯେତେବେଳେ ପଣା ଢାଳି ଦେଇଥାଏ, ସେ ପଣାକୁ ମା ମଙ୍ଗଳାଙ୍କର ଯିଏ ମନ୍ତ୍ରିଣୀ, ମନ୍ତ୍ରିଣୀ କହିଲେ ମନ୍ତ୍ରୀ, ଯେହେତୁ ଆମେ ସ୍ତ୍ରୀଲିଙ୍ଗରେ ଏଠି କହୁଛେ, ତେଣୁ ମନ୍ତ୍ରିଣୀ ବୋଲି କହୁଛେ। ଦେବୀଙ୍କର ଯିଏ ମନ୍ତ୍ରିଣୀ, ଯିଏକି ଉଚ୍ଚିଷ୍ଟ ମାତଙ୍ଗୀ, ସିଏ ହିଁ ଏହି ପଣାକୁ ଗ୍ରହଣ କରିଥାନ୍ତି ଏବଂ ମାଆଙ୍କର ଗଣମାନେ, ସମସ୍ତ ଗଣ, ଚଣ୍ଡୀ ଚାମୁଣ୍ଡା ଏବଂ ଯିଏ ରହିଛନ୍ତି ଅଶରୀରୀ, ସେମାନେ ସମସ୍ତେ ମାଆଙ୍କର ଏଇ ଉଚ୍ଚିଷ୍ଟ ପଣାକୁ ଗ୍ରହଣ କରିବାକୁ ଅପେକ୍ଷା କରି ରହିଥାନ୍ତି। ଉଚ୍ଚିଷ୍ଟ କହିଲେ ଅଇଁଠା। ଯେତେବେଳେ କୌଣସି ପ୍ରସାଦ ଆମେ ଦେବୀ ବା ଦେବତାଙ୍କୁ ଅର୍ପଣ କରୁଛେ, ସେହି ପ୍ରସାଦ ଦେବୀ ଦେବତା ଗ୍ରହଣ କରନ୍ତି, ଅର୍ଥାତ୍ ତାର ବାସ୍ନା ପାଇଥାନ୍ତି ବା ତାକୁ ଖାଇଥାନ୍ତି ମଧ୍ୟ। ଭକ୍ତର ଭାବ ସେତିକି ଥିଲେ ଦେବତା ଆମର ପ୍ରସାଦକୁ ଖାଇଥାନ୍ତି। ତେଣୁ ଦେବତା ଯେଉଁ ପ୍ରସାଦକୁ ଥରେ ଗ୍ରହଣ କରିଦେବେ, ସେ ପ୍ରଥମେ ଭୋଗ ଥିବ, କୌଣସି ପଣା ଥିବ, କିନ୍ତୁ ଦେବୀ ତାକୁ ଯେତେବେଳେ ଗ୍ରହଣ କରିଦେବେ, ସେତେବେଳେ ସେ ପ୍ରସାଦରେ ପରିଣତ ହେଇଯିବ ଏବଂ ସେହି ପ୍ରସାଦ ଯାହାକି ଦେବୀଙ୍କର ଉଚ୍ଚିଷ୍ଟ ପ୍ରସାଦ, ସେହି ଉଚ୍ଚିଷ୍ଟକୁ ଗ୍ରହଣ କରିଥାନ୍ତି ଦେବୀଙ୍କର ମନ୍ତ୍ରିଣୀ ଏବଂ ତାଙ୍କୁ ଉଚ୍ଚିଷ୍ଟ ମାତଙ୍ଗୀ ବୋଲି କୁହାଯାଇଥାଏ। କେବଳ ଦେବୀଙ୍କର ମନ୍ତ୍ରିଣୀ ନୁହନ୍ତି, ଦେବୀଙ୍କର ସମସ୍ତ ଗଣମାନେ ମଧ୍ୟ ଦେବୀଙ୍କର ଉଚ୍ଚିଷ୍ଟ ପାଇବା ପାଇଁ ବ୍ୟାକୁଳ। ଦେବୀ ବା ଦେବତା ଯେଉଁ ସ୍ଥାନକୁ ଆସିଥାନ୍ତି, ସେଠି ତାଙ୍କର ଗଣମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ଯେମିତିକି ଆମେ ସୂର୍ଯ୍ୟ ପୂଜା କରିବା ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ରଥରେ ଯେଉଁ ଘୋଡ଼ାମାନେ ନେଇକି ଆସନ୍ତି, ଅଶ୍ୱମାନେ ନେଇକି ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରସାଦ ଅର୍ପଣ କରିଥାଏ ଏବଂ ରଥରେ ଯିଏ ସାରଥି, ତାଙ୍କୁ ମଧ୍ୟ ଆମେ ପ୍ରସାଦ ଅର୍ପଣ କରିଥାଏ। କାହିଁକିନା ଆମେ ଜାଣିଛେ ପ୍ରଭୁଙ୍କୁ ସେ ବସେଇକି ରଥରେ ଆଣିଛନ୍ତି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ ନୈବେଦ୍ୟ ଅର୍ପଣ କରିବା, ସେତେବେଳେ ସେମାନେ ଚାହିଁ ରହିଥିବେ, ତେଣୁ ତାଙ୍କୁ ମଧ୍ୟ କିଛି ଖାଇବାକୁ ଦିଆଯାଇଥାଏ। ଠିକ୍ ସେମିତି ଦେବୀ ବା ଦେବତାଙ୍କୁ ଆପଣ ଯେତେବେଳେ ଆବାହନ କରୁଛନ୍ତି, ତାଙ୍କ ଗଣମାନେ ତାଙ୍କ ସାଙ୍ଗରେ ଆସିଛନ୍ତି, ଏ କଥା ଆପଣ ଜମା ବି ଭୁଲିବେ ନାହିଁ। ସେଇ ଗଣମାନଙ୍କ ଉଦ୍ଦେଶ୍ୟରେ ଚଣ୍ଡ ବାହାର କରାଯାଇଥାଏ ଏବଂ ସେହି ଚଣ୍ଡ ହିଁ ହେଉଛି ପଣା, ଯାହାକୁ ଆମେ ଦେବୀଙ୍କର ଉଚ୍ଚିଷ୍ଟ ପଣା କହୁଛେ।
ଆପଣଙ୍କ ଘରେ ଆପଣ ମାଆଙ୍କୁ ଯେଉଁ ସ୍ଥାନରେ ବସେଇଥିବେ, ଯେଉଁ ମନ୍ଦିରରେ ଆପଣ ପୂଜା କରୁଥିବେ, ଆପଣଙ୍କ ଘରର ମନ୍ଦିର, ସେଇଠି ହିଁ ମାଆଙ୍କୁ ଆପଣ ପଣା ଭୋଗ ଲଗାଇବେ। ପଣା ଭୋଗ ଲଗାଇବା ସମୟରେ ଓଁ ମା ସର୍ବମଙ୍ଗଳାୟ ନୈବେଦ୍ୟଂ ସମର୍ପୟାମି କହିକି ଆପଣ ମାଆଙ୍କୁ ଭୋଗ ଲଗାଇଲେ। ମାଆଙ୍କୁ ଭୋଗ ଲଗାଇ ସାରିଲା ପରେ ଆପଣ ଗୋଟିଏ ଛୋଟ ଗିନାରେ ଟିକେ ପଣା ବାହାର କରି ଆଣିବେ। ସେହି ପଣାକୁ ଆପଣ ପତ୍ର ଠୋଲା କିମ୍ବା କଦଳୀ ପତ୍ରରେ ବାହାରେ ନେଇକି ଦେଇପାରିବେ, ନଚେତ୍ ଆପଣ ମାଟିରେ ଗୋଟେ ଗାତ ଖୋଳି ପାରିବେ କିମ୍ବା କୌଣସି ଆପଣଙ୍କର ସିମେଣ୍ଟ ଜାଗା ଅଛି, ତା ଉପରେ ମଧ୍ୟ ମାଟିରେ ଆପଣ ବନ୍ଧ ତିଆରି କରିକି ଗୋଟିଏ ଗୋଲାକାର ଆକାର କରିପାରିବେ। ତ ତାରି ଭିତରେ ଆପଣ ପଣାଟିକୁ ଢାଳିବେ। ଯେତେବେଳେ ପଣା ଢାଳିବେ, ସେତେବେଳେ ଚଣ୍ଡ ନୈବେଦ୍ୟଂ ସ୍ୱାହା କହିକି ଆପଣ ପଣାକୁ ଢାଳିବେ, ଯାହାଦ୍ୱାରା ମାଆଙ୍କର ସମସ୍ତ ଗଣ ସେହି ପଣାକୁ ପାଇପାରିବେ। ଯେଉଁ ସ୍ଥାନରେ ପନ୍ଥେଇରେ ଗୁଆ ଏବଂ ନଡ଼ିଆ ରଖିକି ପୂଜା କରାଯାଏ, ସେମାନେ ସେଇଭଳି ଭାବରେ ପୂଜା କରନ୍ତୁ। ଏଠି ଆପଣମାନଙ୍କୁ ମନା କରିବାର କୌଣସି ପ୍ରକାରର ଉଦ୍ଦେଶ୍ୟ ମୋର ନାହିଁ। ଆପଣ ପୂଜା କରନ୍ତୁ। ଖାଲି ପୂଜା ପଣ୍ଡା ଯାହା କହିଲେ କି ମାଆଙ୍କର ବିଗ୍ରହ ଫଟୋ ଏବଂ ଘରେ ପୂଜା ପାଉଥିବା ଗୁଆଙ୍କୁ ଆପଣ ବାହାରକୁ ଆଣିବେ ନାହିଁ। ବାହାରେ ଯେଉଁ ଗୁଆଙ୍କୁ ଆପଣ ପୂଜା କରିବେ, ଚାରିପାଳି ଆପଣଙ୍କର ପୂରଣ ହେଲା ପରେ ସେ ଗୁଆଙ୍କୁ ଆପଣଙ୍କୁ ବିସର୍ଜନ କରିବାକୁ ପଡ଼ିବ। ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁଗଣ ଯେଉଁମାନେ ମା ମଙ୍ଗଳାଙ୍କର ପୂଜା କରୁଛନ୍ତି, ମାଙ୍କ ଆଶୀର୍ବାଦ ଏବଂ କୃପା ଆପଣଙ୍କୁ ଲାଭ ହେଉ। ଦ୍ୱିତୀୟ ପାଳିର ପୂଜା ମଧ୍ୟ ଆପଣ ଭଲରେ ଭଲରେ ସମ୍ପନ୍ନ କରନ୍ତୁ। କିଛି ପ୍ରଶ୍ନ ଥିଲେ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ ପଚାରି ପାରିବେ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। କିଛି ବି ଅନଲାଇନ୍ ପ୍ରଡ଼କ୍ଟ ଯଦି ଆପଣ ପୂଜାରେ ଦେଖିଛନ୍ତି, ସେ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ସବୁବେଳେ ମୁଁ ଦେଇଦେଇଥାଏ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।